ଉତ୍ତରପ୍ରଦେଶର ସାହାରାନପୁରରେ ଏକ ଶିଶୁକୁ ଶିକ୍ଷକ ଅତି ନିର୍ଦ୍ଦୟ ଭାବେ ମାରିବା ଘଟଣା ସାମ୍ନାକୁ ଆସିଛି। ପିଲାର ଦୋଷ ଏତିକି ଥିଲା ଯେ ସେ ନ ଗାଧୋଇ ସ୍କୁଲକୁ ଆସିଥିଲା। ଶିକ୍ଷକର ନିର୍ମମ ମାଡ଼ରେ ଶିଶୁଟି ଗୁରୁତର ଆହତ ହୋଇଛି। ତେବେ ଚିକିତ୍ସା ପାଇଁ ଶିଶୁକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଶିଶୁର ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସ୍କୁଲ ଶିକ୍ଷକ ଏବଂ ସ୍କୁଲ ପ୍ରଶାସନ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନରେ ବୈଜ୍ଞାନିକ ହେବାର ସୁଯୋଗ ପାଇଛନ୍ତି ଅନୁଗୁଳର ଯୁବକ। ଅକ୍ଳାନ୍ତ ପରିଶ୍ରମ ଏବଂ ନିଷ୍ଠା ବଳରେ ପାଲଟିଛନ୍ତି ଅନ୍ୟଙ୍କ ପାଇଁ ଉଦାହରଣ। ଦେଖିବା ନରେନ୍ଦ୍ର ଦେହୁରୀଙ୍କ ସଫଳତାର କାହାଣୀ।
ବାପା ଅନୁଗୁଳ ପିଡବ୍ଲ୍ୟୁଡିର ଚତୁର୍ଥ ଶ୍ରେଣୀ କର୍ମଚାରୀ, ମା ଗୃହିଣୀ। ହେଲେ ପୁଅ ଏବେ ସାରା ରାଜ୍ୟ ପାଇଁ ଆଣିଛନ୍ତି ଖ୍ୟାତି। ନାରାୟଣ ଦେହୁରୀଙ୍କ ପୁଅ ନରେନ୍ଦ୍ର ଏବେ ପାଲଟିଛନ୍ତି ଚର୍ଚ୍ଚିତ ବୈଜ୍ଞାନିକ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ବୈଜ୍ଞାନିକ ହେବାର ସୌଭାଗ୍ୟ ଲାଭ କରିଛନ୍ତି ନରେନ୍ଦ୍ର। ପ୍ରଥମରୁ ମେଧାବୀ ଛାତ୍ର ଭାବରେ ପରିଗଣିତ ହୋଇ ଅନେକ ସମ୍ମାନ ହାସଲ କରିଆସିଛନ୍ତି ନରେନ୍ଦ୍ର। ଇଞ୍ଜିନିୟରିଂ ପାଠ୍ୟକ୍ରମ ଶେଷ କରିବା ପରେ ଏକ ଘରୋଇ ସଂସ୍ଥାରେ କିଛିଦିନ କାମ କଲେ। ହେଲେ ଲକ୍ଷ୍ୟ ଥିଲା ଆଗକୁ କିଛି କରିବେ, ଆଉ ନିଜକୁ ପ୍ରସ୍ତୁତ କଲେ। ଶେଷରେ ଇସ୍ରୋରେ ସ୍ଥାନ ପାଇଛନ୍ତି ନରେନ୍ଦ୍ର।
ତ ମୁଁ ଭାବିଥିଲି ଏମିତି ଗୋଟେ ଛୋଟବେଳେ ଥିଲା ଯେ କେମିତି ଗୋଟେ କିଛି ଗୋଟେ କରିବି, କିନ୍ତୁ ଏବେ ଯେତେବେଳେ ପୁରା ଗାଇଡ଼ାନ୍ସ ଦେଇକି ମୁଁ ଯାଇକି ଯେତେବେଳେ ଜଏନ୍ କରିବି, ବହୁତ ଭଲ ଲାଗୁଛି, କାରଣ ଏଇଟା ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା, ଅଭିଳାଷ ଥିଲା। ଏଥିପାଇଁ ସମସ୍ତେ ମୋର ଘର ଲୋକ ମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ଥିଲେ, ମୋର ସାର୍ ମାନେ ଥିଲେ, ଆଉ ମୋ ସାଙ୍ଗମାନେ ବି ବହୁତ ଉତ୍ସାହିତ କରନ୍ତି, କାରଣ ମୁଁ ଭଲ ପଢ଼ୁଥିଲି ତ ସେମାନେ ମୋଟିଭେଟ୍ କରନ୍ତି ମୋତେ। ଆଉ ଭାଇ ବି ଅଛି, ସମସ୍ତଙ୍କ ସ୍ନେହ ମାନେ ପ୍ରେରଣାରୁ ମୋର ହେଇଛି ଏଇଟା ମୁଁ କହିବି।
ଯେମିତି ତା କଥାବାର୍ତ୍ତାଠୁ ଆରମ୍ଭ କରି ସବୁ ନେଚର୍ କି ଷ୍ଟଡି ଗାଇଡ଼ାନ୍ସ, ଯିଏ ଯେମିତି ପୁରା ନମ୍ର। ଆଉ କୌଣସି କଥା ମାନେ କଥାଟେ କହିବ ମାନେ ମାଇଣ୍ଡ ଡାଇରେକ୍ଟ ପଶିବ ଯେ ନାଇଁ ଇଏ କହିଲା, ନାଇଁ ଏଇଟା ଇମ୍ପାକ୍ଟ ପଡ଼ିବ। ସେଇପରେ କଥାବାର୍ତ୍ତା ଯେମିତି ଷ୍ଟାବଲ୍ ମାନେ ମିଶ ପିଲାବେଳୁ ବହୁତ ସାଙ୍ଗ।
ଇସ୍ରୋର ଇଲେକ୍ଟ୍ରୋନିକ୍ସ ବିଭାଗର 32ଟି ପଦବୀ ପାଇଁ ଆବେଦନ କରିଥିଲେ ହଜାର ହଜାର ଆଶାୟୀ। ତେବେ ନିଜର ଅଧ୍ୟବସାୟ ବଳରେ ନରେନ୍ଦ୍ର ରଖିପାରିଲେ ସପ୍ତମ ସ୍ଥାନ। ପୁଅଙ୍କ ସଫଳତାରେ ବେଶ୍ ଆନନ୍ଦିତ ବାପା ମା।
ପ୍ରଥମ ପଢ଼ିଲା, ଫାଷ୍ଟ ହେଲା। ଆମେ ତ ଜାଣିନଥିଲୁ ସେ ଫାଷ୍ଟ ହେବ ବୋଲି। ସେ ପ୍ରଥମରେ କିନ୍ତୁ ଫାଷ୍ଟ ହେଲା। ତାପରେ ସେଇ ଦିନଠୁ ଫାଷ୍ଟ ରହିଲା ତ ଫାଷ୍ଟ ସେ ଦଶମ ଯାକେ ସବୁରେ ବି ଭଲ କରେ। ସିଏ ବି ଟିଭି ଲାଗୁଥିବ ପାଠ ପଢ଼େ। ତାକୁ ନିଦ ଲାଗିଲେ ଶୋଇପଡ଼ିବ। ଯେତେବେଳେ ଛୋଟ ଥିଲା ନିଦ ଲାଗିଲେ ଶୋଇପଡ଼ିବ, ପୁଣି ରାତି 12ଟା 1ଟାରେ ଯଦି ନିଦ ଭାଙ୍ଗିବ, ମା ଉଠୁ ମୁଁ ପାଠ କରିବି, ତାପରେ ପାଠ ପଢ଼େ ପୁଣି ଶୋ।
ବହୁତ ଖୁସି ଲାଗୁଛି। ମୋର ପ୍ରଥମରୁ ଇଚ୍ଛା ଥିଲା ସେ ଜଣେ ବଡ଼ ଭଲ ମଣିଷ ହେବ ବୋଲି। ପ୍ରଥମରୁ ମୁଁ ତା'ର ଚାଲିଚଳନ ପାଠପଢ଼ା ବିଷୟରେ ଯାହା ଷ୍ଟଡ଼ି କରୁଥିଲି, ସେତେବେଳେ ମୁଁ ଜାଣୁଥିଲି ଯେ ସେ ପ୍ରକୃତରେ ଜଣେ ଭଲ ବଡ଼ ମଣିଷ ହେଇପାରିବ। ତେଣୁ ତା'ର କୃତିତ୍ୱ ପାଇଁ ମୋତେ ବହୁତ ଖୁସି ଲାଗୁଛି।
ଅଧ୍ୟବସାୟ ଆଣେ ସଫଳତା, ଏହା ପ୍ରମାଣ କରି ଦେଖାଇଛନ୍ତି ନରେନ୍ଦ୍ର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଧାନ ଦେବାର 3 ଦିନ ମଧ୍ୟରେ ଚାଷୀଙ୍କୁ ମିଳିବ ଟଙ୍କା। ପାକ୍ସ ଏବଂ ଲ୍ୟାମ୍ପସ ମାଧ୍ୟମରେ ସଂଗ୍ରହ ହେବ ଧାନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି। 3ଟି ପ୍ରସ୍ତାବ ଉପରେ ଲାଗିଛି କ୍ୟାବିନେଟ୍ ମୋହର। ଚଳିତ ଖରିଫ ଋତୁରେ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଗତବର୍ଷ ସଂଗ୍ରହ 49 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ତେବେ ନଭେମ୍ବରରୁ ଏପ୍ରିଲ ଯାଏ ଧାନ ସଂଗ୍ରହ ହେବ। ସେଥିରୁ ପିଡିଏସ୍ରେ 23 ଲକ୍ଷ କ୍ୱିଣ୍ଟାଲ ଧାନ ଦିଆଯିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ଆମ ଗାଁ ଆମ ବିକାଶ 2018କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଡିଆରଡିଏ ଆକାଉଣ୍ଟରେ ଟଙ୍କା ପ୍ରଦାନ କରାଯିବ। ପ୍ରକଳ୍ପ ନିର୍ମାଣ ପାଇଁ ଠିକାଦାର ବା ବାହାର ସଂସ୍ଥାକୁ ଦିଆଯିବନି ଟେଣ୍ଡର। କୃଷି ବିଭାଗର କ୍ୟାଡର ପୁନର୍ଗଠନକୁ ମଧ୍ୟ କ୍ୟାବିନେଟ୍ ମୋହର ଲାଗିଛି।
ଏ ବର୍ଷ ଆମର ଟେଣ୍ଟେଟିଭ ଟାର୍ଗେଟ ରଖାଯାଇଛି 55 ଲକ୍ଷ ମେଟ୍ରିକ୍ ଟନ୍ ପ୍ୟାଡି, ଯେଉଁଟାକି ରାଇସ୍ରେ ଯଦି ଟ୍ରାନ୍ସଲେଟ୍ କରିବ ତାହେଲେ ସେଟା 37 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରେ ଯିବ ସେଟା। ଏବଂ ଯଦି ଅଧିକା ଧାନ ଆସିବ ମାର୍କେଟକୁ ତାହେଲେ ସେଇଟା ବି ଗ୍ରହଣ କରାଯିବ। ପ୍ୟାଡି ରିସିପ୍ଟର 24 to 72 hours ଭିତରେ, 3 ଦିନ ମ୍ୟାକ୍ସିମମ୍ ଭିତରେ ଚାଷୀକୁ ତାର ପଇସା ତାର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଏଇଟା ହେଉଛି ଫାର୍ଷ୍ଟ ମେଜର ପଲିସି ଚେଞ୍ଜ ଏବଂ ଦ୍ୱିତୀୟ ହେଉଛି ଯେ ଆଗ ଆମେ ପର ହେଡ୍ 3 କ୍ୱିଣ୍ଟାଲ ପ୍ୟାଡି କାଟୁଥିଲୁ, ମାନେ ପ୍ରତ୍ୟେକ ଫ୍ୟାମିଲି ମେମ୍ବରକୁ ହିସାବରେ ରଖି 3 କ୍ୱିଣ୍ଟାଲ ପ୍ୟାଡି କଟାଯାଉଥିଲା। ଯଦି ଗୋଟେ ଫ୍ୟାମିଲିରେ ପାଞ୍ଚ ଜଣ ମେମ୍ବର ଅଛନ୍ତି, ତାହେଲେ 15 କ୍ୱିଣ୍ଟାଲ ପ୍ୟାଡି କାଟିକିରି ତାର ଯୋଉ yield estimate କରାହେଉଥିଲା, 15 କ୍ୱିଣ୍ଟାଲ ପ୍ୟାଡି କାଟିକି ବାଲାନ୍ସ ତାଠୁ ରଖାଯାଉଥିଲା। ବର୍ତ୍ତମାନ ସେ ଯୋଉ ମିନିମମ୍ ଇଏଟାକୁ ଏଲିମିନେଟ୍ କରିଦିଆଯାଇଛି। ଏଇଟା ବେସିକାଲି କରାଯାଇଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଯୋଉ ଆକ୍ଚୁଆଲ କଲ୍ଟିଭେଟର ଅଛନ୍ତି, ସେମାନଙ୍କୁ ଏଇଟା ହେଲ୍ପ କରିବ।